ଦେଖିପାରୁଥିବେ ସାଙ୍ଗମାନେ, ମୋର ଏଇଟା ମେସିନ୍ଟା ଏଇଟା, ଆଉ ଏଟା ଆମର ହୁଇଲ୍ ରଡ଼୍, ଏଟା ଫ୍ରଗ୍ ବେଙ୍ଗ। ଆଉ ଦେଖିପାରୁଥିବେ ଏଗୁଡ଼ା ମାଛ ଗୁଡ଼ା ଧରିଛି, ଦେଖିପାରୁଥିବେ 5ଟା ଧରିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ବର୍ତ୍ତମାନ ମୁଁ ମାଛ ଧରିବା ପାଇଁ ଆସିଛି। ଆଉ ଆଜି ଛୁଟି ଥିଲା, ସେଥିପାଇଁ ମୁଁ ମାଛ ଧରିବା ପାଇଁ ଆସିଛି। ଏଇଟା ଦେଖିପାରୁଥିବେ, ଏଇଟା ପୋଖରୀଟା। ଆଉ ଏଠି ମୁଁ ଶେଉଳ ମାଛ ଧରିବା ପାଇଁ ଆସିଛି। ଏଇଟା ମୋ ବାଡ଼ି, ଦେଖିପାରୁଥିବେ, ଏଇଟା ମୋ ବାଡ଼ି, ଏଇଟା ହୁଇଲ୍ ବାଡ଼ି। ଆଉ ସାଙ୍ଗମାନେ, ଏଇଠି ମାଛ ଧରିବି, ଦେଖିବି ଶିକାର ହେଉଛି କି ନାହିଁ ଜଣାପଡ଼ିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଏବେ 4ଟା ବାଜିଛି, 5ଟା 6ଟା ଯାଏ ଆମେ, 6ଟା ତ ହେବ ନାହିଁ, 5ଟା 5:30 ଯାଏ ମାଛ ଧରିବା, ପଳାଇବା ଘରକୁ। ଠିକ୍ ଅଛି ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ ପୋଖରୀଟା, ବହୁତ ବଡ଼। ଏଠି ମୁଁ ଶେଉଳ ମାଛ ଧରିବା ପାଇଁ ଆସିଛି। ଦେଖିବା ଶେଉଳ ମାଛ ଧରିପାରୁଛି କି ନାହିଁ, ଜଣା ପଡ଼ିଯିବ ସାଙ୍ଗ। ବହୁତ କପ୍ କାପ୍ କରୁଛନ୍ତି, ଦେଖିବା। ଠିକ୍ ଅଛି ସାଙ୍ଗମାନେ, ରହୁଛି। ତ ସାଙ୍ଗମାନେ, ମୁଁ ମାଛ ଧରିଛି ଦୁଇଟା, ଏ ଦେଖିପାରୁଥିବେ, ଦୁଇଟା ଧରିଛି ବଡ଼ ବଡ଼ ଶେଉଳ ମାଛ, ଦେଖିପାରୁଥିବେ। 4:48 ହେଇଛି। ଆଉ କିଛି ଡେରି ଦେଖିବା, ଯଦି ହୁଏ ତ ଭଲ କଥା, ନହେଲେ ପଳେଇବା ଘରକୁ। ଠିକ୍ ଅଛି ସାଙ୍ଗମାନେ, ଦେଖିବା ଆଉ ଟିକେ କ'ଣ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ପୋଖରୀଟା ପୁରା ପାଣି ଛାଡ଼ି ଦେଇଛନ୍ତି ଆଉ ଶୁଖାଉଛନ୍ତି ମାଛ ଧରିବା ପାଇଁ। ଦେଖିପାରୁଥିବେ, ସେଥିପାଇଁ ଶିକାର ହେଉନି। ଦେଖିପାରୁଥିବେ ପୁରା କାଦୁଅ ହେଇଯାଇଛି ସାଇଡ଼୍ ସାଇଡ଼୍ ଗୁଡ଼ା, ପାଣି ଛାଡ଼ି ଦେଇଛନ୍ତି ଆଉ ଶୁଖାଇବେ, ତାପରେ ମାଛ ଧରିବେ ନା କ'ଣ ଗାଁ ଲୋକ କହୁଥିଲେ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଏପଟେ ଚାଷ କରୁଛନ୍ତି ଲୋକମାନେ, ଆମର ଆଦିବାସୀ ଲୋକମାନେ ଚାଷ କରୁଛନ୍ତି ଏଠି। ତ ଦେଖିବା ସାଙ୍ଗମାନେ, ଏଠି ଗୋଟେ ନୂଆ ସ୍ପଟ୍ ଆସିଛି, ଏଇଠି ଦେଖିବା କ'ଣ ହେଉଛି। ଏଇଟା ଦେଖିପାରୁଥିବେ, ଏଇଠି ପକାଇ ଦେଖିବା କ'ଣ ହେଉଛି। ଠିକ୍ ଅଛି, ରହିଲି। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଗୋଟେ ଧରିଛି ଏବେ ଏବେ, ସେଇ ଯେଉଁ ସ୍ପଟ୍ କହିଲି ସେଇ ସ୍ପଟ୍ ଧରିଛି। ଦେଖିପାରୁଥିବେ ବଡ଼ ଶେଉଳ ମାଛ ଏଇ ଧରିଛି, କେମିତି ହୁକ୍ ହେଇଛି ଦେଖନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ କେମିତି ହୁକ୍ ହେଇଛି। ଆରେ ବାବା, ଏଇଟା ଦୁଇଟା ଧରିଥିଲି, ଦୁଇଟା, ଆଉ ଏଠି ଗୋଟେ, ତିନିଟା ହେଇଗଲା ସାଙ୍ଗମାନେ। ଦେଖିବା ଆଗକୁ, ଟାଇମ୍ ବହୁତ ଅଛି। ଦେଖିପାରୁଥିବେ ସୂର୍ଯ୍ୟ ବହୁତ ଉପରେ ଅଛି। ଦେଖିବା ଆଉ ଟିକେ ପରେ କ'ଣ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, କେତେଟା ମାଛ ଧରିଛି ଆଜି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଧରିଛି ଶେଉଳ ମାଛ। ମାନେ କେତେ କେଜି ହେବ ଆପଣମାନେ ଅନୁମାନ କରିପାରିବେ।
ଦେଖିପାରୁଥିବେ, 4 କେଜି ହେଇଯିବ ସାଙ୍ଗମାନେ, 4 କେଜି ପୁରା। ଗୋଟେ 900 ଗ୍ରାମ 800 ଗ୍ରାମ ଲେଖାଏଁ ହେବ। ତ 5ଟା ଧରିଛି ସାଙ୍ଗମାନେ, ଦେଖିପାରୁଥିବେ। ବଢ଼ିଆ ହେଇଛି ଫିସିଂ ଆଜି। ଏଇଟା ପୋଖରୀଟା ସନ୍ଧ୍ୟା ହେଇଗଲା ସାଙ୍ଗମାନେ, ଦେଖୁଥିବେ କେତେ ସୁନ୍ଦର ପୋଖରୀଟା ଅଛି। ଏବେ ପାଣି କମିଯାଇଛି ଆଉ ପାଣି ଛାଡ଼ି ଦେଇଛନ୍ତି। ଆଉ ଏଠି ମାଛ ଧରିବେ ନା କ'ଣ, ଏଠି ଶୁଖି ଯାଉଛି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ବେଶୀ କିଛି କହିବି ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ମୋର ଏଇଟା ମେସିନ୍ଟା ଏଇଟା, ଆଉ ଏଟା ମୋର ହୁଇଲ୍ ରଡ଼୍, ଏଟା ଫ୍ରଗ୍ ବେଙ୍ଗ। ଆଉ ଦେଖିପାରୁଥିବେ ଗୁଡ଼ା ମାଛ ଗୁଡ଼ା ଧରିଛି, ଦେଖିପାରୁଥିବେ 5ଟା ଧରିଛି। ଆଉ ସନ୍ଧ୍ୟା ହେଇଗଲା, ଆଉ ଏବେ ଆମେ ଘରକୁ ଯିବା, ଘର ବି ଦୂର ଅଛି। ଆଉ ଦେଖିବା ନେକ୍ସଟ ଭିଡ଼ିଓରେ କେମିତି ଶିକାର ହେଉଛି। ଦେଖିପାରୁଥିବେ ପୋଖରୀଟା ଚାରିଆଡ଼େ। ତ ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ।
କମେଣ୍ଟ କର ରେ ଟୁକୁ ବୋଲ।
ଦେଖନ୍ତୁ ଆଜିର ଶିକାର ପୁରା ଖାଚା ଖାଚ ଧରା ହେଇଛି ଏଇ ବେଙ୍ଗରେ।
ବହୁତ ହେଇଛି।
ଦେଖିପାରୁଥିବେ, ଟେକି ବି ପାରୁନାହିଁ। ଆଜିର ଭଲ ଶିକାର ହେଇଛି ଏଗୁଡ଼ା ପିସ୍ ଗୁଡ଼ା। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି, ବାଏ।